କହିଦିଅନ୍ତୁ ଟିକଟ ରେଟ୍ କେତେ ଅଛି, କାହିଁକିନା ଆଜିକାଲି ଟିକଟ ରେଟ୍ ଅଲଗା ଅଲଗା ଯାତ୍ରା ଅନୁଷ୍ଠାନରେ ବହୁତ ଟିକଟ ହେଇଥିବାରୁ କିଛି ଦର୍ଶକ ବି ଫେରି ଯାଉଛନ୍ତି। ତାଙ୍କ ମନରେ ବି କିଛି ସଂକୋଚ ରହୁଛି, ଟିକଟ ଅଧିକ ହେଇଯାଉଛି, ଆମେ ଦେଖିବୁନୁ। ତଥାପି ଆପଣ ଆଣିଛନ୍ତି କୋଣାର୍କ ଗଣନାଟ୍ୟକୁ ଆଣିଛନ୍ତି, ତୁ ମୋ ଭାଗ୍ୟରେ ନାହୁଁ ଆଜି ନାଟକ କରୁଛି। ଏ ନାଟକ ବହୁତ ହୁଏ 5 ରାତି କରିପାରେ, ଯେତିକି ପଚାରି ବୁଝୁଛି। ତ ଆପଣଙ୍କର ହିସାବରେ କୁହନ୍ତୁ କେତେ ଟଙ୍କା ଅଛି ଟିକେଟ ପ୍ରାଇସ୍?
ଆଉ କୋଣାର୍କ ଗଣନାଟ୍ୟ ମାନେ ଦୈତାରୀ ନନା ଅଛି, ମାନେ ଏଠି ଦରକାର ବେଳେ ଗୋଟେ ନାଟକ 7 ଦିନ କରିପାରେ, ଏଥିରେ ସନ୍ଦେହ ନାହିଁ। ଯୋଉ ନାଟକ ଆପଣ ଚାହିଁବେ, ଏ ନାଟକ ଆଜି ଲୋକ ହେଲେନି, ଆଉ ଦିଟା ନାଟକ ଚେଞ୍ଜ କରିବା। କିନ୍ତୁ ନାଟକ ତ ଲୋକ ହାଉସଫୁଲ, ଆଉ ଚେଞ୍ଜ ହେବାରେ ଆଇଲା କୋଉଠୁ?
ବହୁତ ବଢ଼ିଆ ଲାଗୁଛି। ଜୟ କୋଣାର୍କ। ଜଟଣୀରେ ଗଣେଶ ପୂଜା ବହୁତ ଫେମସ୍, ପୁରା ଓଡ଼ିଶା ଫେମସ୍। ଜୟ କୋଣାର୍କ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ, ଆପଣମାନେ ଦେଖୁଛନ୍ତି ଯାତ୍ରା ଲିଙ୍କ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଅଛି ଜଟଣୀ ଗଣେଶ ପୂଜାରେ। ଆଉ ଆପଣମାନେ ଜାଣିଥିବେ ଜଟଣୀ ଗଣେଶ ପୂଜା ଓଡ଼ିଶାର ପ୍ରସିଦ୍ଧ ଗଣେଶ ପୂଜା। ଆଉ ସେ ଗଣେଶ ପୂଜା ଉପଲକ୍ଷେ କୋଣାର୍କ ଗଣନାଟ୍ୟ ଆସିଅଛି। ଆଉ ମୁଁ ସେ କୋଣାର୍କ ଗଣନାଟ୍ୟ କ୍ୟାମ୍ପରେ ଅଛି। ଆମେ ଆଜି କୋଣାର୍କ ଗଣନାଟ୍ୟ ବିଷୟରେ କିଛି ପଚରା ଉଚରା କରିବା କିଛି କମିଟି ଭାଇ ମେମ୍ବର ସହିତ। ଆପଣ ଦେଖିପାରୁଥିବେ ବହୁତ ମାତ୍ରାରେ ଲୋକ ଆସିଛନ୍ତି ଆଜି, ବହୁତ ଟିକଟ ଆଜି ବି ସେଲ୍ ହେଇଛି। ଆପଣ ଜାଣିପାରୁଥିବେ, ଦେଖନ୍ତୁ କେତେ ଗାଡ଼ି ଏଠି ଥୁଆ ହେଇଛି, ବହୁତ ଗାଡ଼ି ଏଠି ଥୁଆ ହେଇଛି। ଟିକେଟ ନାହିଁ, ଟିକେଟ ନାହିଁ। ବହୁତ ଲୋକ ଫେରି ଯାଇଛନ୍ତି ଟିକେଟ ନ ପାଇବାରୁ। ଆମେ ଚାଲନ୍ତୁ ଯିବା, ଆମର ଯୋଉ ଅଛନ୍ତି କମିଟି ଭାଇମାନେ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, ତାଙ୍କ ସହିତ ଆମେ ଆଲୋଚନା କରିବା। ଆମେ ତାଙ୍କ ଠାରୁ ଟିକେ ପଚାରି ବୁଝିବା କୋଣାର୍କ ଗଣନାଟ୍ୟ ଏ ବର୍ଷ କେତେ ଖଣ୍ଡ ନାଟକ ନେଇକି ଆସିଅଛି ଆଉ କେତେ ଖଣ୍ଡ ନାଟକ ଏଠି ପ୍ଲେ କରିବ। ଆଜି ନାଟକ ଅଛି ତୁ ମୋ ଭାଗ୍ୟରେ ନାହୁଁ। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ୍ସକୁ। ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ବିଭୂତି ମହାପାତ୍ର, କମିଟିର ଜଣେ ମେମ୍ବର। ଆଉ କ'ଣ କହିବେ କୁହନ୍ତୁ।
କୋଣାର୍କ ଗଣନାଟ୍ୟ, ଆପଣ ଜାଣିଥିବେ ଯାତ୍ରା ଜଗତରେ ବାଦଶାହ କୋଣାର୍କ ଗଣନାଟ୍ୟ। ଆଜି ଯୋଉ ନାଟକ ପ୍ଲେ କରୁଛି, ସେ ନାଟକ ନାଁଟା କ'ଣ, ଟିକଟ ରେଟ୍ କେତେ ଅଛି, ଟୋଟାଲ ଆପଣଙ୍କର ଯେତିକି ଅଛନ୍ତି ଭାଇମାନେ ଅଛନ୍ତି, କମିଟି ମେମ୍ବର ଅଛନ୍ତି, କେତେ ଜଣ ମେମ୍ବର ଅଛନ୍ତି, ଆଉ ଆଜି ଶାନ୍ତି ଶୃଙ୍ଖଳା ଚାଲୁଛି କି ନାହିଁ, ସେ ବିଷୟ ଟିକେ କହିବେ।
କଥା ହେଉଛି, ସର୍ବେ ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣ ଯେଉଁ କହୁଛନ୍ତି କୋଣାର୍କ ଗଣନାଟ୍ୟ ବାଦଶାହ, ସବୁଠୁ ବାଦଶାହ ହେଉଛନ୍ତି ଆମର ଦୈତାରୀ ନନା। ଦୈତାରୀ ନନା କହିଲେ କୋଣାର୍କ ଗଣନାଟ୍ୟକୁ ବୁଝାଏ। ତୁ ମୋ ଭାଗ୍ୟର ନାଁ ନାଟକ ସତ୍ୟ, କିନ୍ତୁ ଆପଣମାନେ ଦେଖିପାରୁଛନ୍ତି ଯେଉଁ ମୋଟର ସାଇକେଲ, ଆମ ଜଟଣୀ ଗୋଟେ ଭାଇଚାରାର ସମ୍ପର୍କ। ହିନ୍ଦୁ, ମୁସଲମାନ, ଶିଖ, ସାଇ ସମସ୍ତେ ଆମେ ହେଉଛୁ ଭାଇ ଭାଇ। ଜଟଣୀ ସାରା ହେଉଛି ମାନେ ମିନି ମୁମ୍ବାଇ କହିଲେ ଅତ୍ୟୁକ୍ତି ହବନି। ଜଟଣୀ ଗଣେଶ ପୂଜା ପ୍ରସିଦ୍ଧ ହେଉଛି ବମ୍ବେ, ଓଡ଼ିଶାର ଭାରତର ପ୍ରସିଦ୍ଧ ହେଉଛି ବମ୍ବେ। ଆଉ ସେକେଣ୍ଡ ହେଉଛି ଓଡ଼ିଶାର ଜଟଣୀ ଗଣେଶ ପୂଜା ହେଉଛି ଖାଲି ଓଡ଼ିଶାର ନୁହଁ, ଭାରତ ବର୍ଷରେ ସେକେଣ୍ଡ ପୋଜିସନରେ ଅଛି। କିନ୍ତୁ ଆପଣ ଯେଉଁ ଗଣନାଟ୍ୟ କଥା କହୁଛନ୍ତି, ଆପଣଙ୍କ ନାଟକ ଯେଉଁ କୋଣାର୍କ ଗଣନାଟ୍ୟ ବହୁତ ଶାନ୍ତି ଶୃଙ୍ଖଳା। ଆପଣଙ୍କ ମେମ୍ବର ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ମାଲିକ ହୁଅନ୍ତୁ, ସମସ୍ତେ ବହୁତ ଭଲ। କିନ୍ତୁ ତାଠୁ ଅଧିକା ଭଲ ହେଉଛନ୍ତି ଆମ ଜଟଣୀବାସୀ। ଜଟଣୀବାସୀ ଭାରି ସାହସୀ, କିନ୍ତୁ ଜଟଣୀକି ଆଗେ କେବେ ଖରାପ ଭାବିବେନି। ଦେଖନ୍ତୁ, ଆମର ଶାନ୍ତି ଶୃଙ୍ଖଳା ସହିତ ତୁ ମୋ ଭାଗ୍ୟରେ ନାହୁଁ ନାଟକ ଚାଲିଛି, କିନ୍ତୁ ଯଦି ଶାନ୍ତି ଶୃଙ୍ଖଳାର ସହିତ ମୋଟର ସାଇକେଲ, ସାଇକେଲ, ଗାଡ଼ି, କାର ସବୁ ପାର୍କିଂ ଠିକରେ ଚାଲିଛି। ଟିକେଟର ମୂଲ୍ୟ ବି ବହୁତ କିଛି ନାହିଁ, ଝାମେଲା ନାହିଁ, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଦୈତାରୀ ନନା କହିଲେ କୋଣାର୍କ ଗଣନାଟ୍ୟ ଯାହା, ଦୈତାରୀ ନନା ଆଉ ସେଇଆ। ଆଉ କଣ କହିବେ କୁହନ୍ତୁ।
ତଥାପି ଦର୍ଶକ ବନ୍ଧୁ, ଆପଣ ଏଠି କହିଦିଅନ୍ତୁ ଟିକଟ ରେଟ୍ କେତେ ଅଛି, କାହିଁକିନା ଆଜିକାଲି ଟିକଟ ରେଟ୍ ଅଲଗା ଅଲଗା ଯାତ୍ରା ଅନୁଷ୍ଠାନରେ ବହୁତ ଟିକଟ ହେଇଥିବାରୁ କିଛି ଦର୍ଶକ ବି ଫେରି ଯାଉଛନ୍ତି, ତାଙ୍କ ମନରେ ବି କିଛି ସଂକୋଚ ରହୁଛି, ଟିକଟ ଅଧିକ ହେଇଯାଉଛି, ଆମେ ଦେଖିବୁନି। ତଥାପି ଆପଣ ଆଣିଛନ୍ତି କୋଣାର୍କ ଗଣନାଟ୍ୟକୁ ଆଣିଛନ୍ତି, ତୁ ମୋ ଭାଗ୍ୟରେ ନାହୁଁ ଆଜି ନାଟକ କରୁଛି। ଏ ନାଟକ ବହୁତ ହୁଏ 5 ରାତି କରିପାରେ, ଯେତିକି ପଚାରି ବୁଝୁଛି। ତ ଆପଣଙ୍କ ହିସାବରେ କୁହନ୍ତୁ କେତେ ଟଙ୍କା ଅଛି ଟିକେଟ ପ୍ରାଇସ୍?
ଟିକେଟ ପ୍ରାଇସ୍ ବହୁତ କିଛି ନାହିଁ ଆଜ୍ଞା। କଥା ହଉଛି, ଆପଣ ଯୋଉ କହୁଛନ୍ତି ଲୋକ ଫେରି ଯାଉଛନ୍ତି, ଆଉ ପୂର୍ବରୁ ଏଠି ପାର୍ବତୀ ଗଣନାଟ୍ୟ ପଡିଥିଲା। ଇଏ ଗଣ ଯୋଉ ଆମର ଟ୍ରେନଟା ହଉଛି ପାର୍ବତୀ ଗଣନାଟ୍ୟ, ତାର ଲିମିଟେଡ ସେ ସିଟ୍ ପକେଇଥିଲେ। ସେ ଲିମିଟେଡ ସିଟ୍ କି କୋଣାର୍କ ଯେତେବେଳେ ଆସିଗଲେ, ଦୈତାରୀ ନନା ପଳେଇ ଆଇଲେ, କୋଣାର୍କ ଗଣନାଟ୍ୟ ନମ୍ବର 1 ନାଟକ, ନମ୍ବର 1 ପାର୍ଟି, ସେଥିପାଇଁ ସେଇ ଲୋକ ଟିକେ ବଢି ଯାଇଛନ୍ତି, କିନ୍ତୁ ସିଟ୍ ବଢିନି। ସିଟ୍ ଯଦି ବଢିଥାନ୍ତା, ଲୋକ ଆରାମରେ ଟିକେ ଦେଖିପାରିଥାନ୍ତେ। ଯେହେତୁ କୋଣାର୍କ ଗଣନାଟ୍ୟ ଗୋଟେ ଶାନ୍ତି ଶୃଙ୍ଖଳାର ଗଣନାଟ୍ୟ, ଆମର କମିଟି ହେଉଛି ଶାନ୍ତି ଶୃଙ୍ଖଳାର କମିଟି, ଆମର ଭାଇଚାରାର ସହର ହେଉଛି ଜଟଣୀ। ଆମେ ଚାହିଁଥିଲେ ବି 1500 ଜାଗାରେ 2000 ସିଟ୍ ପକେଇ ପାରିଥାନ୍ତୁ। 2000 ସିଟ୍ ନ ପକେଇବାର କାରଣ କହୁଛି, ଜଟଣୀ ନମ୍ବର 1, ଜଟଣୀରେ କେବେ ଭାଇଚାରା ନଷ୍ଟ ହବନି। ଯୋଉ 1500 ସିଟ୍ ଗଣନାଟ୍ୟ ପକେଇଥିଲା ପାର୍ବତୀ, ସିଟ୍ଟା ଅଧିକା ପଡ଼ିନି, ସେଥିପାଇଁ ସେଇ ସିଟ୍ ସକାଶେ ଟିକେ ଲୋକ ଅଧିକା ହେଇଛନ୍ତି। ତଥାପି ଯୋଉମାନେ ଫେରି ଯାଉଛନ୍ତି, ଆମେ ତାଙ୍କୁ କହୁଛୁ ପଇସା ନ ଦିଅ ପଛରେ ଛିଡ଼ା ହେଇକି ଆମ ନାଟକ ଦେଖ, ଦୈତାରୀ ନାଟକ ଦେଖ, ଥାନା ଛକ କମିଟିର କେତେ ଶୃଙ୍ଖଳା ତାକୁ ବି ଦେଖ, ଜଟଣୀ ବାତି କେତେ ଶୃଙ୍ଖଳା ତାକୁ ବି ଦେଖ। ବିନା ପଇସାରେ ବି ଆପଣମାନେ ଛିଡ଼ା ହେଇକି ଦେଖିପାରିବେ, ସେଥିରେ ସନ୍ଦେହ ନାହିଁ। ଜଟଣୀ ହେଉଛି ଭାଇଚାରା ସହର, ଆଉ ଜଟଣୀରେ କେହି ଭାଇଚାରାକୁ ନଷ୍ଟ କରିପାରିବେନି। ସାରା ୱାର୍ଲଡରେ ନମ୍ବର 1 ରସଗୋଲା ହଉଛି ଓଡ଼ିଶା ଜଟଣୀ ଜଗନ୍ନାଥ ଧାମରେ। ସେମିତି ଜଟଣୀ ହଉଛି ଭାଇଚାରା ସହର, ସେ ହଉଛି ନମ୍ବର 1 ଜଟଣୀ ଗଣେଶ ପୂଜା, ଏଥିରେ ସନ୍ଦେହ କରିବାର ନାହିଁ। ହିନ୍ଦୁ, ମୁସଲମାନ, ଶିଖ, ସାଇ, ଆମେ ସମସ୍ତେ ଜଟଣୀ ବାଲା ହଉଛି ଭାଇ ଭାଇ। ଜୟ ଜଗନ୍ନାଥ।
ବହୁତ ବଢିଆ। ଖାଲି ଆପଣ ଖାଲି ଏତିକି କିଛି କହିଦିଅନ୍ତୁ, ଆଜି ଆମେ ଦେଖିଲୁ ବହୁତ ଗାଡ଼ି ଏଠି ପାର୍କିଂ ଥୁଆ ହେଇଛି, ଆଉ ବହୁତ ଗାଡ଼ି ବି ବାହାର ବି ଥୁଆ ହେଇଛି। ତଥାପି ଯାହାହେଲେ ବି କେତେ ଗାଡ଼ି ଏଠି ପାର୍କିଂ ଥିବ?
ଗାଡ଼ି ଆଜ୍ଞା ଦେଖନ୍ତୁ, ଟିକେଟ ଯଦି 1500 ବିକ୍ରି ହୁଏ, ଗାଡ଼ି କିନ୍ତୁ 2000 ଏଠି ପାର୍କିଂ ହବ। ତା ମାନେ ନୁହଁ 2000 ଲୋକଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ ବାଲା ପଇସା ନେଉଛନ୍ତି। ସେଇ 1500 ଟିକେଟ ମାନେ 1500 ହଉଛି ଫାଇନାଲ। ଆଉ ଯୋଉ 100, 200, 500 ରହିଲା ଗାଡ଼ି, ଭାଇଚାରାର ସହର, ଆପଣଙ୍କୁ ପ୍ରଥମରୁ କହିଥିଲି, ଇଏ ହଉଛି ଭାଇଚାରାର ସହର। ଯୋଉ 500 600 ଗାଡ଼ି ରହିଲା, କୋଉ କମିଟି ବାଲା ବି ତାଠୁ ଟଙ୍କାଟେ ବି ନେଇନାହାନ୍ତି। ଯୋଉ 1000 500 ଟିକେଟ ବିକ୍ରି ହେଇଛି, ସେତିକି ଟିକେଟରେ ଚାଲିଛି, ଟଙ୍କାଟା କାହାଠୁ ଅଧିକା ନିଆଯାଇନି। ଯୋଉ 1500 ଟିକେଟ ବିକ୍ରି ହେଇଥିବ, ସେଇ 1500 ହିଁ ସାଇକେଲ ଷ୍ଟାଣ୍ଡ ବାଲା ଦେଇଥିବେ ପଇସା। ଆଉ ଯୋଉ ଏକ୍ସଟ୍ରା ଟିକେଟ ରହିଗଲା, ସିଏ ହଉଛି ଭାଇଚାରାର ଜଟଣୀ। ପାର୍କିଂ କରିକି ଯାଇଛନ୍ତି, ପୁଣି ଆସିକି ସକାଳୁ ସେ ତାଙ୍କ ଗାଡ଼ି ନେଇକି ଯିବେ, ପଇସା କେହି ଜବରଦସ୍ତି ନେଉନାହାନ୍ତି। ଇଏ ହଉଛି ଥାନା ଛକ ଜଟଣୀ। ଆପଣଙ୍କୁ ଆଉ ଥରେ ବି କହୁଛି, ଇଏ ହଉଛି ଭାଇଚାରାର ସହର। ହିନ୍ଦୁ, ମୁସଲମାନ, ଶିଖ, ସାଇ, ଆମେ ସମସ୍ତେ ହଉଛି ଜଟଣୀ ହେଲା ଭାଇ ଭାଇ। ଜୟ ଜଗନ୍ନାଥ।
ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରି ବୁଝିବି। ନାଟକ ଆଜି ହଉଛି ତୁ ମୋ ଭାଗ୍ୟରେ ନାହୁଁ, ତ ଇଏ ଗୋଟିଏ ନାଟକ 5 ଦିନ କରିବ ନା ଆଉ କିଛି ନାଟକ ସେ ଚେଞ୍ଜ କରିବେ?
କିଛି କହିହଉନି ଆଜ୍ଞା। ଇଏ ହଉଛି କୋଣାର୍କ ଗଣନାଟ୍ୟ, ମାନେ ଯାତ୍ରାର ସମ୍ରାଟ ହଉଛି ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ। ଦିନେ ହଉ, 2 ଦିନ ହଉ, 5 ଦିନ ହଉ, ଦରକାର ପଡ଼ିଲେ 7 ଦିନ ବି ସେ କରିପାରେ। ଆଉ କୋଣାର୍କ ଗଣନାଟ୍ୟ ମାନେ ଦୈତାରୀ ନନା ଅଛି ମାନେ ଏଠି ଦରକାର ପଡ଼ିଲେ ଗୋଟେ ନାଟକ 7 ଦିନ କରିପାରେ, ଏଥିରେ ସନ୍ଦେହ ନାହିଁ। ଯୋଉ ନାଟକ ଆପଣ ଚାହିଁବେ, ଏ ନାଟକ ଆଜି ଲୋକ ହେଲେନି, ଆଉ ଦିଟା ନାଟକ ଚେଞ୍ଜ କରିବା, କିନ୍ତୁ ନାଟକ ତ ଲୋକ ହାଉସଫୁଲ, ଆଉ ଚେଞ୍ଜ ହବାର ଆଇଲା କୋଉଠୁ?
ବହୁତ ବଢିଆ ସାର୍। ଆପଣ ବି ଆସନ୍ତୁ, ଆପଣଙ୍କ ଟିକେ କଥାବାର୍ତ୍ତା ହେଇଯିବା। ସାର୍, ଆପଣ ବି ଆସନ୍ତୁ। ସାର୍, ଆପଣ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ବବୀନ୍ଦ୍ର ଜେନା।
ଟିକେ ଜୋର କରି।
ମୋ ନାଁ ହେଲା ବବୀନ୍ଦ୍ର ଜେନା, ମୁଁ ଯାତ୍ରା କମିଟିର ସଦସ୍ୟ।
ଆପଣ ଆଜି ଦେଖୁଛନ୍ତି ବହୁତ ମାତ୍ରାରେ ଲୋକ ଭିଡ଼ ଅଛନ୍ତି, ତ ଆପଣଙ୍କୁ କେତେ ଖୁସି ଲାଗୁଛି ଜଟଣୀ ମାଟିରେ ଏତେ ଲୋକ ଆସୁଛନ୍ତି, ଯାତ୍ରା ଦେଖୁଛନ୍ତି? ତୁ ମୋ ଭାଗ୍ୟରେ ନାହୁଁ ନାଟକ ଦେଖିବା ପାଇଁ ଦର୍ଶକମାନଙ୍କ ବହୁତ ଭିଡ଼, ତ ସେ ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ କହିବେ?
ଆମ ଥାନା ଛକ କମିଟିର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଏଠି ଶିବାନୀ ପଡ଼ିବ, କୋଣାର୍କ ପଡ଼ିବ, ଯେଉଁ ପାର୍ଟି ପଡ଼ୁ, ଏ ଅନୁଷ୍ଠାନର ଭିଡ଼ ସଦାବେଳେ ରହୁଛି। ଆଉ ଏଠି ମାନେ ଆମର ଦର୍ଶକ ଆସିବେ, ଶୃଙ୍ଖଳାରେ ବସିକି ଦେଖିବେ, କିଛି ଅସୁବିଧା ନାହିଁ। ଏଠି ଲେଡ଼ିସ୍ ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି ଆରାମସେ। କିଛି କାହାକୁ କେହି ଏଠି କମେଣ୍ଟ ମାରିଲେ କମିଟି ତା ଦ୍ୱାରା କମିଟି ତାକୁ ଇଏ ଆକ୍ସେପ୍ଟ କରିକି ତାକୁ ଧରିକି ପୁରା ଯିଏ ତାକୁ କଲା ଖରାପ କାମ, ତାକୁ ଧରିକି ଆକ୍ସନ ନେଉଛି କମିଟି।
ଆଚ୍ଛା, ଆମେ ଦେଖିବାକୁ ପାଇଲୁ ପାର୍ବତୀରେ କିଛି ଅଶ୍ଳୀଳତା ଫେଲି ଯାଇଥିଲା, କିଛି ଦର୍ଶକ ବି ମାନେ ଟିକେ ଗଣ୍ଡଗୋଳ ହେଇଥିଲା ପାର୍ବତୀରେ। କିନ୍ତୁ କୋଣାର୍କ ସେମିତି କିଛି ନାହିଁ ନା ଆଇଟମ ଗାର୍ଲ ଆସିଛନ୍ତି ନା କୌଣସି ଅଭିନେତ୍ରୀ ଆସିକି ଅଭିନୟ କରୁଛନ୍ତି। ତାଙ୍କର ଯୋଉ 15 ମିନିଟିଆ ଯୋଉ ତାଙ୍କର ପରଫର୍ମାନ୍ସ ଥାଏ, ସେଇଟା ବି ସେ ଦେଖେଇ ନାହାନ୍ତି। ତ କୋଣାର୍କ କେବଳ ନାଟକକୁ ନେଇ, ତାଙ୍କର ସେଲିବ୍ରିଟି ମାନଙ୍କୁ ନେଇ ନାଟକ କରୁଛି, ସେଥିପାଇଁ କ'ଣ କହିବି?
କୋଣାର୍କ ଗଣନାଟ୍ୟ ହେଉଛି ତ ସେ ବାଦଶା, ଯାତ୍ରା ଜଗତର ବାଦଶା ହେଲା କୋଣାର୍କ ଗଣନାଟ୍ୟ। ତାର ନାଟକ ହେଉଛି ସ୍ୱତନ୍ତ୍ର ରହିଯାଇଛି। ଏଇ ବର୍ତ୍ତମାନ ଯେଉଁ ନାଟକ କରୁଛି ତୁ ମୋ ଭାଗ୍ୟରେ ନାହୁଁ, ଏ ନାଟକ କଣ୍ଟିନ୍ୟୁ ରହିବ। ମୁଁ ମ୍ୟାନେଜର ସାଙ୍ଗେ ଏଇନା କଥା ହେଉଥିଲି। ଏ ଲୋକ ମାନେ ଲୋକ ୟାକୁ ବହୁତ ଆକ୍ସେପ୍ଟ କରୁଛନ୍ତି। ଏ ନାଟକ ପୁରା କଣ୍ଟିନ୍ୟୁ କରିକି ଏଠୁ ଯିବ। ଯେ ବର୍ଷ ଶିବାନୀ କରିଥିଲା ହା କୃଷ୍ଣ ଜୀବନ ଯାଉ, ଏଇଭଳିଆ ବର୍ତ୍ତମାନ ଇଏ କଣ୍ଟିନ୍ୟୁ କରିକି ଏଠି ରେକର୍ଡ କରିକି ଯିବ।